ସରିଆସୁଛି ଜଙ୍ଗଲ। ପ୍ରାକୃତିକ ଜଳ ଉତ୍ସ ଗୁଡ଼ିକ ବର୍ଷା ଦିନେ ବି ଶୁଖିଲା ପଡ଼ି ରହୁଛି। ଜଙ୍ଗଲରେ ପଶୁ ପକ୍ଷୀ ସବୁ ଶେଷ ହେବାକୁ ବସିଲେଣି। ଏବେଠୁ ନ ସୁଧୁରିଲେ ଆଗକୁ ମଣିଷ ସମାଜ ଉପରେ ମାଡ଼ି ଆସିପାରେ ବଡ଼ ସଙ୍କଟ। ସୁନ୍ଦରଗଡ଼ ସଦର ବିଧାନସଭା ମଣ୍ଡଳୀରେ ଆୟୋଜିତ ପରିବେଶ ପଞ୍ଚାୟତରେ ଏଭଳି ଚିନ୍ତାଜନକ ବିଷୟକୁ ନେଇ ଆଲୋଚନା କରିଛନ୍ତି ସ୍ଥାନୀୟ ବିଧାୟକ ଓ ପରିବେଶବିତ୍। ଖଣି ଖାଦାନ ଭରା ଅଞ୍ଚଳରେ ଜଙ୍ଗଲକୁ କିଭଳି ବଞ୍ଚେଇ ରଖାଯିବ ଓ ନୂତନ ଜଙ୍ଗଲ ସୃଷ୍ଟି କରାଯିବ, ସେ ସମ୍ପର୍କରେ ବ୍ୟାପକ ଚର୍ଚ୍ଚା କରାଯାଇଛି। କମ୍ପାନୀ ପାଇଁ କଟାଯାଉଥିବା ଗଛ ବଦଳରେ ବ୍ୟାପକ ବୃକ୍ଷରୋପଣ କରାଯିବାର ନିଷ୍ପତ୍ତି ହୋଇଛି। ବିଧାୟକ ମଧ୍ୟ ପରିବେଶ ଜନିତ ଗୁରୁତର ବିଷୟଗୁଡ଼ିକ ବିଧାନସଭାରେ ଉଠାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯେନ୍ ଖଣି ଖଦାନରେ ଜଙ୍ଗଲ କାଟୁଛନ୍, ଜଙ୍ଗଲ କାଟିବାର ଦ୍ୱାରା ଆମର ପରିବେଶଟା ନଷ୍ଟ ହଉଛେ, ତା ଦ୍ୱାରା ଅନେକ ଆମର ପରିବେଶ ଦୂଷିତ ବି ହଉଛେ। ସେଥିର୍ଲାଗି ଯେତିକି ଜଙ୍ଗଲ କଟା ହଉଛେ, ସେଥିର୍ଲାଗି 10 ଗୁଣା ଜଙ୍ଗଲ ଜଗାବାର କଥା। ଆଉ ବିଶେଷ କରି ଆମର ଅଞ୍ଚଳଟା ଖଣି ଖଦାନର ଜାଗା ଅଛି। ଆପଣମାନେ ଦେଖୁଥିବେ, ଗୋଟେ ଆଦାନୀର କୋଲ୍ ଟୁ କେମିକାଲ ପ୍ରୋଜେକ୍ଟ ହେବାର ଅଛି। ଆଉ ସେଥିର୍ଲାଗି ହେଲେ ଜଙ୍ଗଲର ଆବଶ୍ୟକତା ଅଛି, ଲୋକକେ ବଞ୍ଚିବାର ଲାଗି ଅଧିକାର ଅଛି। ତ ଆମେ ଭବିଷ୍ୟତ ପିଢ଼ିକେ ଯଦି ଆମେ ସୁରକ୍ଷା ଦେବାର ହେଲେ ଆମର ଜଙ୍ଗଲ ଲଗାବାଟା ନିହାତି ଜରୁରୀ।
ଜଙ୍ଗଲକୁ ରକ୍ଷା କରିବା ସହିତ ଆମକୁ ଗାଁ ଓ ଏହାର ଆଖପାଖ ଜଳ ଉତ୍ସ ଗୁଡ଼ିକରେ ରକ୍ଷଣାବେକ୍ଷଣ ଦାୟିତ୍ୱ କେବଳ ସରକାରଙ୍କ ଉପରେ ନ ଛାଡ଼ି ନିଜ ନିଜ ଅଞ୍ଚଳକୁ ସବୁଜ ସୁନ୍ଦର କରିବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ପରିବେଶବିତ୍। ନିଜେ ବଞ୍ଚିବାକୁ ହେଲେ ପ୍ରଥମେ ପ୍ରକୃତି ଓ ପରିବେଶକୁ ବଞ୍ଚାଇବାକୁ ହେବ।
ଏହି କାର୍ଯ୍ୟକ୍ରମରେ ଆମେ ସବୁ ଲୋକମାନଙ୍କୁ, ଅମସଡିଗିର ସବୁ ମା, ମାଉସୀ, ଦାଦା, ଭାଇ ସମସ୍ତଙ୍କୁ ଆମେ ଡାକିକି ଏଠି ଗୋଟେ ସୁନ୍ଦର ସଚେତନ କରେଇଥିଲୁ ଯେ ସେମାନେ ବି ସମସ୍ତେ କହିଲେ ଯେ ଆମେ ଗଛ ଜଗେଇବୁ, ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରିବୁ, ତାପରେ ପାଣିର କେମିତି ସୁବିଧା କରିପାରିବୁ, ଏହି ଉପରେ ସମସ୍ତେ ଆମେ ଡିସ୍କସନ୍ କଲୁ। ଆଉ ଆଗାମୀ ଦିନରେ ଆମେ ନୂତନ ଗଛ ବୃକ୍ଷରୋପଣ କରିବୁ।
ନିଆଁ ଲଗେଇଦେଲେ ଗଛ ପତ୍ର ସବୁ ଭାଙ୍ଗି ଯାଉଛେ, ଉପୁଡ଼ି ଯାଉଛେ। ସେଥି ଆମେ କିଛି ପାଇ ନି ପାରବାର୍, ଟୋଲ୍ ସରଗି ମହୁଲ କିଛି ନି ପାଇ ପାରବାର୍। ଆଉ ଗଛ ନି ଥିଲେ ଆମେ କିଛି ମାନେ ପାଏନ୍ ବର୍ଷା ବି ନି ହୁଏ। କିଛି।
ଆପଣମାନେ ଜଙ୍ଗଲରେ ନିଆଁ ଯେନ୍ ବନ୍ଦ କରଲେ, ସେଥିଲାଗି କାଣା ସୁବିଧା ସବୁ ପାଇଲେ?
ମାନେ ସବୁ ସୁବିଧା ପାଇମୁ ଆମେ, ଗଛ ପତର ସବୁ ପାଇମୁ।
ପରିବେଶକୁ ଭଲ ପାଇ ଆମେ ଯଦି ତାକୁ ବଢ଼ାଇବା ପାଇଁ ଚେଷ୍ଟା କରିବା, ତେବେ ହିଁ ଆମେ ବଞ୍ଚିବା ଓ ଆମ ଆଗାମୀ ପିଢ଼ି ବି ସୁରକ୍ଷିତ ବଞ୍ଚିପାରିବେ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହିତ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।